ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି। ବ୍ୟାଙ୍କ ଖାତାରୁ କ୍ଷଣକରେ ଉଡ଼ିଯାଉଛି ଲକ୍ଷ ଲକ୍ଷ ଟଙ୍କା। ସାଇବର ଠକେଇକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତେବେ ସଫଳତା ମିଳୁନି। ପ୍ରଚଳିତ ନିୟମ ଅନୁସାରେ ପୋଲିସ ଅଭିଯୋଗ ଦାୟର କରିବା ପରେ ବ୍ୟାଙ୍କ ସନ୍ଦିଗ୍ଧ ଖାତାକୁ ଫ୍ରିଜ୍ କରୁଛନ୍ତି। ଅନେକ ସମୟରେ ଅଭିଯୋଗ ଦାଖଲ କରିବାକୁ ଦିନ ପରେ ଦିନ ଗଡ଼ିଯାଏ ଆଉ ଅପରାଧୀ ଟଙ୍କା ନେଇ ଚମ୍ପଟ ମାରନ୍ତି। ତେଣୁ ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଅଧିକ କ୍ଷମତା ଦେବା ପାଇଁ ଯୋଜନା କରୁଛି। ଏହା ଅଧୀନରେ ବ୍ୟାଙ୍କଗୁଡ଼ିକ ତତ୍କ୍ଷଣାତ୍ ଅଚଳ କରିପାରିବେ ଆକାଉଣ୍ଟକୁ। ବ୍ୟାଙ୍କ ଗାଇଡଲାଇନ୍ ପରିବର୍ତ୍ତନ କରିବା ପାଇଁ ବିଚାର କରୁଛି ଆରବିଆଇ। ତଥ୍ୟ ଅନୁସାରେ ସାଇବର ଅପରାଧ ଯୋଗୁଁ 2021ରୁ ଭାରତୀୟମାନେ 10,500 କୋଟି ଟଙ୍କା ହରାଇଛନ୍ତି। ଅପରାଧ ଭିଆଇବା ପାଇଁ ପ୍ରତିଦିନ ପ୍ରାୟ 4000 ଜାଲ ବ୍ୟାଙ୍କ ଖାତା ଖୋଲାଯାଉଛି।